ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାଣି ଆସିକିରି 5:30, 6ଟା ପାଖାପାଖି ହେବ, ସାଢ଼େ ହେବ। ତ ଟାଇମ୍ ଆସି ଏତେ ହେଇଗଲାଣି, ତେଣୁ ମୁଁ ଟିକେ ଜଲ୍ଦି ଉଠିକିରି ମୋର ଆଗ ଘରଟା ଝାଡ଼ୁ କରିକିରି, ମୁଁ ଧୋଇ ଦେଇ ହେଇକିରି ଘରଟା ଝାଡ଼ୁ କରିକିରି ଆଗ ମୁଁ ଖାଇବାଟା ବନେଇଦେଲି। କାହିଁକି ନା ଆଜି ଲେଟ୍ ହେଇଗଲାଣି। ଆଦି ତାର ଟିଫିନ୍ ନେବ, ଜିନୁ ତାର ଖାଇକିରି ଯିବେ। ଏମାନଙ୍କର ଶୀତ ସିନା ଜୋର ହେଉଛି, ୟାଙ୍କର ଟାଇମ୍ ଟେବୁଲ୍ ଆଉ ଚେଞ୍ଜ ହେଇନି, ସେଇ ଟାଇମ୍ ଟେବୁଲ୍ ହିଁ ଚାଲିଛି, ଜଲ୍ଦି ଜଲ୍ଦି ହିଁ ଯାଉଛି। ତ ଏଇଠି ମୁଁ କରିକିରି ତାଙ୍କୁ ଦେଇଦେଲି। ଆଦି ତାର ଗାଧେଇକିରି ସେଇଠୁ ଟିକେ ତୁଳସୀ ଚଉରା ମୂଳେ ପାଣି ଦେଇକିରି ତାର ପଳେଇ ଆସିଲା। ସେ ତାର ରେଡ଼ି ହେଇଗଲାଣି, ଖାଲି କେବଳ ଖାଇବ, ତାର ସେ ବାହାରିବ। ଆଉ ତାର ଟିଫିନଟା ମୁଁ ସଜାଡ଼ି ଦେଲି, ଛୋଲେ ଆଉ ପରଟା ଦୁଇପଟ ଦେଇଦେଲି। ସେ ତାର ନେଇଗଲା, ଜିନୁ ତାର ଖାଇବ। ଜିନୁ ତାର ଖାଇନି, ସିଏ ଏବେ ଖାଇବ। ତ ଟାଇମ୍ ତ ଟାଇମ୍ରେ ହିଁ କାମ କରିବାକୁ ପଡ଼ିବ, କାହିଁକି ନା ଜିନୁ ଆସିଲା ସେଠୁ ଖାଇବାକୁ, ସେଠି ମୁଁ ତାକୁ ଦେଇଦେଲି, ସେ ଠିଆ ଠିଆ ହେଇ ସେଠି ଖାଇଦେଲା। ତାପରେ ସେମାନଙ୍କୁ ଛାଡ଼ି ମୁଁ ପଳେଇ ଆସିଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଦିନଟି ମୋର ଆରମ୍ଭ ହେଇଗଲା। ସମୟ ହେବ ଏବେ 8ଟା। ତ ପିଲାମାନଙ୍କ ପାଇଁ ଖାଇବା ପିଇବା ବନେଇ ତାକୁ ସବୁ ଛାଡ଼ିକିରି ଆସିଲି। ଏଗୁଡ଼ା ସବୁ ଆଉ ଥରେ ପୋଛାପୋଛି ହେଲା, ବର୍ତ୍ତନ ସବୁ ଧୋଇଲି ଆଉ ଘର ଝାଡ଼ୁ ପୋଛା ମାରିଲି। ଏବେ ଆସିଲି, ଟିକେ ଥଣ୍ଡା ଯେହେତୁ ଲାଗୁଛି, ଟିକେ ପିଇଦେବା ଗ୍ରୀନ୍ ଟି। ତ ପିଇ ସାରିଲେ ଟିକେ ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରିବା, ତାପରେ ଗାଧୁଆ କରିବା। ତ ଚାଲନ୍ତୁ, ଭିଡ଼ିଓଟି ବନେଇ ରୁହନ୍ତୁ। ଆଜିର ଦିନଟି କେମିତି କଟୁଛି, କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ମୁଁ ସେୟାର କରିବି। ଆପଣମାନେ ଆଗ ଭଳିଆ ଆଉ ଭଲ ପାଇବା ଦେଉନାହାନ୍ତି, ଭଲ ପାଇବା ଦିଅନ୍ତୁ, କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଯିବା ଏବେ ଭିଡ଼ିଓ ଟିକେ। ତ ମୁଁ ସକାଳୁ ଆରମ୍ଭ କରିସାରିଲିଣି, ଆପଣମାନଙ୍କ ସାଙ୍ଗରେ ଏବେ କଥା ହେଉଛି। ତ ଚାଲନ୍ତୁ।
ସମୟର ଘୋର ଅଭାବ, କେତେବେଳେ ମାନେ ଟାଇମ୍ ମିଳୁଛି ସକାଳିଆ ତ କେତେବେଳେ ଟାଇମ୍ ମିଳୁନି, ଏମିତି ହିଁ ଚାଲିଛି। ଯାହା ହେଲେ ବି ସେଥିରୁ ଟାଇମ୍ ବାହାର କରିବାକୁ ପଡ଼ିବ। ଲେଟ୍ ବରଂ ହେବ, ଶୀତ ଦିନକୁ ଦିନ ଛୋଟ, ଦିନ ଛୋଟ ଦିନକୁ, ତାପରେ ଟିକେ ଲେଟ୍ ହେଲା ମାନେ ସବୁ କାମ, ଦିନ ଯାକର କାମ ଲେଟ୍ ହେବ। ଆମ ହାଉସ୍ ୱାଇଫ୍ ମାନଙ୍କର ତ ସେଇଆ, କେମିତି ଆମର ମାନେ କାମଟା ଥ୍ରେଡ଼ରେ ଆମେ ପକାଇବା। ତ ଏଇଠି ମୁଁ ମୋର ଆସିଲି ହେରି। ତ ଗାଧୁଆ ପାଧୁଆ ସାରିକିରି ମୋର ସବୁ କାମ ସାରି ମୁଁ ପଳେଇ ଆସିଲି। କପଡ଼ା ଫପଡ଼ା ଧୁଆ ଧୁଇ କରିଦେଲି, ଭାଇ ପାଇଁକା ରୁଟି କରିଦେଲି, ତାକୁ ଦେଇଦେଲି ଛୋଲେ ରୁଟି। ମୋର ପହା ଟିକେ କରି ମୁଁ ମଧ୍ୟ ଖାଇ ଦେଇଥିଲି। ତ ଏଇଠି ଖାଇବା ପିଇବା ସାରିଲି।
ଏପଟେ ଭାତ ବସିଗଲା। ଆଉ ସକାଳର ତରକାରୀଟା ଏତିକି ଅଛି। ତ ଏପଟେ ଡାଲମା ପାଇଁ ମୁଁ କାଟି ଦେଇଥିଲି ଭଣ୍ଡା, ଆଳୁ, ବାଇଗଣ। ତ ଏବେ ହଳଦୀଟା ପକେଇଛି, ଲୁଣ ମୁଁ ପକେଇନି। ପକେଇ ଦେଇ ଗୋଟାଏ ସିଟି ମାରିଦେବା। ତ ଏବେ ରୋଷେଇବାସ ମୋର ସରିଲା। ଆଜି ରୋଷେଇରେ ଖାସ୍ କିଛି ନାହିଁ, କେବଳ ଭାତ ଡାଲମାଟା କଲି। ଆଉ ସକାଳେ ଯେଉଁ ଛୋଲେଟା ଥିଲା ଅଛି, ଆଳୁ ଦୁଇଟା ଖାଲି ସିଝେଇ ଦେଇଛି, ମୁଁ ମୋର ତାକୁ ଦଳିକି ଟିକେ ଖାଇବି। ଆଉ ଆଦି ତାର ତରକାରୀ ଖାଇବ, ଡାଲମା ଅଛି। ଡାଲମା ତ କରିଛି, ଆଉ ତରକାରୀ ଥିଲା। ଆଉ ତ ଏବେ ଯିବି ଆଦିକି ଆଣିବି, ଟାଇମ୍ ହେଇଗଲାଣି ଆସି। ଆଉ ଆଜି ଗୋଟେ ପାଗଟା କେମିତି କରିଛି, ଆଜି ଖରା ନାହିଁ, ଗୋଟେ ମେଘୁଆ ମେଘୁଆ ପାଗଟା କରିଛି। ସବୁ ମୋର ଦେଖେଇ ଦେଉଛି ଆପଣଙ୍କୁ। ଆଜି ରୋଷେଇରେ ଖାସ୍ କିଛି ନାହିଁ।
ତାକୁ ମୁଁ ନେଇକିରି ଆସିଲି, ଖାଇବାକୁ ଦେଇଦେଲି, ମୁଁ ମଧ୍ୟ ଖାଇବା ପାଇଁ ବସିଗଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ।